ନମସ୍କାର, ମୁଁ ପ୍ରମୋଦିନୀ। ସମାଜର ଯୁବବର୍ଗ ତଥା ବେକାର ଲୋକଙ୍କୁ ସ୍ବାବଲମ୍ବୀ କରିବା। ସ୍ବାବଲମ୍ବିର ଅର୍ଥ ଅନ୍ୟ ଉପରେ ନିର୍ଭର ନ କରି ନିଜେ କୌଣସି ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରିବା। ଏବେ ଦେଶର କୋଟି କୋଟି ଉର୍ଦ୍ଧ୍ୱ ବିଭିନ୍ନ ବୈଷୟିକ ଶିକ୍ଷା କରି ବେକାର ହେଉଛନ୍ତି। ସରକାର ସମସ୍ତଙ୍କୁ କର୍ମ ଯୋଗାଇ ଦେବା ଅସମ୍ଭବ। ଏଣୁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଶିଳ୍ପ, ଚାଷ ଓ କୁଟୀର ଶିଳ୍ପ ମାଧ୍ୟମରେ ନିୟୋଜିତ କରି ପାରିଲେ ଦେଶ ସ୍ବାବଲମ୍ବୀ ହେବା ସହ ସମାଜରେ ଆର୍ଥିକ ସ୍ୱଚ୍ଛଳତା ବିକଶିତ ହେବ ଏବଂ ଦେଶ ଆର୍ଥିକ ମହାଶକ୍ତିରେ ପ୍ରତିଷ୍ଠିତ ହୋଇପାରିବ। ଏହି ସ୍ୱାଭିମାନ ଭାରତ ଉପରେ ଏକ ସାଧାରଣ ବୈଠକ ରାଇରଙ୍ଗପୁରର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରବକ୍ତା ଭାବେ ଶାରଦା ପ୍ରସାଦ ତ୍ରିପାଠୀ, ମୁଖ୍ୟ ଅତିଥି ରୂପେ ନବୀନ କୁମାର ରାମ, ପୂର୍ବ ଓ ପଶ୍ଚିମ ଜିଲ୍ଲା ସଂଯୋଜକ ସତ୍ୟନାରାୟଣ ମିଶ୍ର ଏବଂ ବଂଶୀଧର ଦାସ ଯୋଗଦେଇ ସ୍ୱାଭିମାନ ଭାରତ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ଦେଇଥିଲେ। ବରୁଣ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁଚରଣ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଗୋପାଳ ସିଂ ଝାଡ଼ସିଡିହି, ବସନ୍ତ ମଣ୍ଡଳଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ଦିଲୀପ ସାହୁ, ରବିନାରାୟଣ ମୋଦକ, ଗୋପାଳ ସିଂ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମର ବିଭିନ୍ନ ବ୍ଲକରୁ ଲୋକମାନେ ଆସି ସ୍ୱାଭିମାନ ଭାରତର କର୍ମଶାଳାକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ।
ବଂଶୀଧର ଦାସ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସ୍ୱାବଲମ୍ବୀ ଭାରତ ଅଭିଯାନର ସଂଯୋଜକ ଅଛି। ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ସ୍ୱାବଲମ୍ବୀ ଭାରତ ପାଇଁ କିଛି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଡକା ହେଇଥିଲା। ସମାଜରେ ଆଜି ବେକାର ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଥିବା କାରଣରୁ ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି ଏବଂ ଚାକିରି ପାଇଁ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି। କିନ୍ତୁ ଆମେ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେବା, ନିଜେ କିଛି କୁଟୀର ଶିଳ୍ପ ମାଧ୍ୟମରେ ହେଉ କି କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ହେଉ, ନିଜ ଗୋଡ଼ରେ ନିଜେ ଠିଆ ହେବା, ଏ ବିଚାର ନିଜ ମନକୁ ଆସୁନାହିଁ। ଏହି ଦୃଷ୍ଟିରୁ କିଛି ସମାଜର ବନ୍ଧୁ କୃଷି ମାଧ୍ୟମରେ, ମାଛ ଚାଷ ମାଧ୍ୟମରେ କି ଫଳ ଚାଷ ମାଧ୍ୟମରେ ଏସବୁ ଉପରେ ସମ୍ୟକ ଧାରଣା ଦେବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ପୁଣି ଏହାକୁ ବ୍ୟାପକ ଭାବରେ ସମାଜର ତଳ ସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ବ୍ଲକରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଏବଂ ଯେଉଁମାନେ ବେକାର ଅନୁଭବ କରୁଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପାଠ ପଢ଼ିଛନ୍ତି, ସେମାନଙ୍କୁ ସେମାନଙ୍କର ନିଜ ନିଜର ସୁବିଧା ମୁତାବକ ଯେଉଁ କ୍ଷେତ୍ରରେ ସେମାନେ ନିଜକୁ ଉପଯୋଗ କରିପାରିବେ, ସେଇଭଳିଆ କ୍ଷୁଦ୍ର ଶିଳ୍ପରେ କିମ୍ବା କୁଟୀର ଶିଳ୍ପରେ ସେମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସାହାଯ୍ୟ ସହଯୋଗ କରାଯିବ। ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଆସୁଛି ବା ଅଛି, ସେଥିରୁ ସେମାନେ କିଭଳି ତାର ଫାଇଦା ଉଠାଇ ପାରିବେ, ଲାଭବାନ ହୋଇପାରିବେ, ସେ ବିଷୟରେ ସେମାନଙ୍କୁ ପର୍ଯ୍ୟାପ୍ତ ଭାବରେ ମାର୍ଗଦର୍ଶନ କରାଯିବ।
ମିନିଷ୍ଟ୍ରି ଅଫ୍ ଜଳଶକ୍ତିର ମେମ୍ବର ଅଛି। ଆମର ଯେଉଁ ଚାଲିଛି ୱାର୍ଲଡ ଇନଭେଷ୍ଟର ୱିକ୍, 10 ଅକ୍ଟୋବରରୁ 16 ଅକ୍ଟୋବର ଯେଉଁ ୱିକ୍ ଚାଲିଛି, ତା ଦେହରେ ଭାରତ ସରକାରଙ୍କର ଚିହ୍ନଟ ହେଲା ଯେ ମୟୂରଭଞ୍ଜର ଇନଭେଷ୍ଟର ବହୁତ କମ୍ ଅଛନ୍ତି। ଆମର ଇନଭେଷ୍ଟର ଯେଉଁ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହେଉଛି, ଅନ୍ୟ ଦେଶ ତୁଳନାରେ ଭାରତ ବହୁତ କମ୍ର ଇନଭେଷ୍ଟର ଅଛନ୍ତି। କେବଳ 2% ଇନଭେଷ୍ଟର ଥିଲେ। କିନ୍ତୁ କରୋନା ସମୟରେ ଯେଉଁ ଛଟେଇ ହେଲା, ଘରେ ବସି ରହିଲେ, ସେହି ସମୟରେ ସେମାନେ ଘରେ ବସି ବସି କିଛି ଟ୍ରେଡ଼ିଂ କଲେ, ସେୟାର ମାର୍କେଟ ଟ୍ରେଡ଼ିଂ କରିକି 7% ପର୍ଯ୍ୟନ୍ତ ଯାଇଛି। ତ 7% ସାରା ଭାରତର ଯେଉଁ ଟ୍ରେଡ଼ିଂ ହେଉଛି, ତା ବହୁତ କମ୍ ହେଉଛି। ତ ତା ଭିତରେ ଓଡ଼ିଶା ବି ବହୁତ କମ୍ ହେଉଛି। ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ଅଛି ଟ୍ରେଡ଼ିଂରେ ମୟୂରଭଞ୍ଜ। ଆଉ ଆମର ଯେତେ ଆର୍ଥିକ କ୍ଷେତ୍ରରେ ସମନ୍ୱୟ ବଢ଼ିବ, ସାରା ବିଶ୍ୱରେ ଟ୍ରେଡ଼ିଂ କଲେ ଅର୍ଥନୀତି ଆମର ବଢ଼ିବ। କାହିଁକି ଆମେ ଯଦି ଘରେ ପଇସା ରଖିଥିବା, ଲୁଚେଇ ରଖିଥିବା, ତାହା ଭାରତ ସରକାର ତାଙ୍କର ଅଧୀନରେ ବା ତା ଜାଣତରେ ଆସିବନି। ତେଣୁ ଟ୍ରେଡ଼ିଂ କଲେ ଭାରତର ଅର୍ଥନୀତି ଅନ୍ୟ ବିକଶିତ ଦେଶ ସାଙ୍ଗରେ ସମତାଳ ଦେଇ ଚାଲିପାରିବ। ସେଇଥିପାଇଁ ଏ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଦିଲ୍ଲୀରୁ ତାଙ୍କର ଅଫିସରୁ ନିର୍ଦ୍ଦେଶରେ ରିଜନାଲ୍ ଅଫିସ କଲିକତାରୁ ତାଙ୍କ କର୍ମଚାରୀମାନେ ଆସିଥିଲେ। ଆଗାମୀ ଦିନ ମାନରେ ଏ ଆମର କାଲି କରଞ୍ଜିଆରେ ହେଲା, ଏବେ ଏଠି ରାଇରଙ୍ଗପୁର ସରିଲା, 3ଟା ବେଳେ ଉଦଳାରେ ହେବ, ଆଉ କାଲି ବାରିପଦାରେ ହେବ। ତେଣୁ ଧୀରେ ଧୀରେ ଟ୍ରେନିଂ ସେଣ୍ଟର ଆମେ ବି କରିବୁ, ଟ୍ରେଡ଼ିଂ।
କେମିତି ସୁଚାରୁ ରୂପେ କରିପାରିବେ। ଆଉ ଚିଟ୍ଫଣ୍ଡରେ ଯେଉଁ ପଇସା ଲଗାଇ ଆମର ବୁଡ଼ି ଯାଇଛି, ସିସୋର ହେଲା କି ଶାରଦା ହେଲା ୱେଷ୍ଟବେଙ୍ଗଲରେ, କିଛି ଆପଣଙ୍କ ଅନ୍ୟାନ୍ୟ ବହୁତ ଅଛି ନା ଆପଣ ସବୁ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ସିଓର ଅର୍ଗାନାଇଜେସନ୍, ଯେଉଁଠି ରିସ୍କ ଅଛି କିନ୍ତୁ ପଇସା ବୁଡ଼ିବ ନାହିଁ। ୟାର RBI ଦ୍ୱାରା ଇଏ ଗଭର୍ଣ୍ଣ ହେଇଛି, ଭାରତ ସରକାର ଦ୍ୱାରା ଇଏ ପରିଚାଳିତ ହେଇଛି। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମ ଆମେ ଯୁବକ ପିଢ଼ିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେମାନେ ଧୀରେ ଧୀରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ବୈଭବଶାଳୀ କରିବା ପାଇଁ ୟା ଦେହରେ ସବୁ ଆଗେଇ ଆସନ୍ତୁ। ଭାରତ ମାତା କି ଜୟ।